ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ ଆଜିଠାରୁ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ, ଯାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି, ଉଦ୍ଧାରକାରୀ ଦଳ ସାଜ ସରଞ୍ଜାମ ଧରି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ସଜାଗ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ
ଅମ୍ଫନ ସହିତ ବନ୍ୟା ବିପତ୍ତିର ମୁକାବିଲା କରିଥିବା ଏହି ଅଭିଜ୍ଞ ଟିମ୍ ଅସାନିର ମୁକାବିଲା ପାଇଁ 100% ସଜାଗ ହୋଇଯାଇଛନ୍ତି।
ଯାହା ଆସିବ ବାତ୍ୟାର ଯେଉଁ ପ୍ରକାର ଆସିବ, ସବୁ ବାତ୍ୟାର ସମସ୍ତ ଡିଜାଷ୍ଟର ପାଇଁ ଆମେ ମୁକାବିଲା କରି ପ୍ରସ୍ତୁତ ହେଇକି ରହିଛୁ। ଇକ୍ୱିପମେଣ୍ଟ ଆମର କଟିଂ ଇକ୍ୱିପମେଣ୍ଟ ଅଛି, ଗ୍ୟାସ୍ କଟର ଅଛି।
ପୁରୀ ଜିଲ୍ଲାରେ 12ଟି ଯାକ ଅଗ୍ନିଶମ ସେବା କେନ୍ଦ୍ରରେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି ବିଭାଗୀୟ ଜିଲ୍ଲା ଅଧିକାରୀ। Boat, gas cutter, concrete cutter, life jacket, Aska light ସହିତ ପାଣି ପମ୍ପ ମହଜୁଦ ରଖାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି ଲାଇଫ୍ ଗାର୍ଡ।
ବର୍ତ୍ତମାନ ଆମ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ 10ଟା ଫାୟାର ଷ୍ଟେସନରେ 10ଟା ମାଇକ୍ରୋ ଟିମ୍ ବି ଗଢ଼ିଛୁ। ଫାୟାର ଷ୍ଟେସନ କାମ କରିବା ସହିତ 10ଟା ମାଇକ୍ରୋ ଟିମ୍ ବି ସେ କାମ କରିବ। ତା ଦେହରୁ 7ଟା ମୁଭେବୁଲ୍ ଆଉ 3ଟି ଅନମୁଭେବୁଲ୍ ଅଛି। ଯେଉଁ 3ଟି ଅନମୁଭେବୁଲ୍ ହେଉଛି ରାଜନଗର, ମହାକାଳପଡ଼ା ଆଉ ପଟ୍ଟାମୁଣ୍ଡି। ଏମାନେ ସେ ଆମେ ସେଇ 2ଟି ଅଞ୍ଚଳ ଉପରେ ବେଶୀ ବର୍ତ୍ତମାନ ଫୋକସ୍ ଦେଉଛୁ।
ଆମର ଅଛି 12ଟି ଫାୟାର ଷ୍ଟେସନ। ପ୍ରତି ଫାୟାର ଷ୍ଟେସନରୁ ଆମର ଗୋଟେ ଟିମ୍ କରିଦେଉ, ସ୍ପେଶିଆଲ ଟିମ୍ କରୁଛୁ। ଯଦି ଆବଶ୍ୟକ ପଡ଼େ ସେଇ ସ୍ପେଶିଆଲ ଟିମ୍ ଗୁଡ଼ିକ ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇପାରନ୍ତି, କିମ୍ବା ଏଇ ଡିଷ୍ଟ୍ରିକ୍ଟରୁ ଏଇ ପୁରୀକୁ ଯଦି ଆବଶ୍ୟକ ପଡ଼େ, କଣାସ, ଡେଲାଙ୍ଗ ସେଥିରୁ ଯଦି ଅଧିକ ହେଇଥାଏ ଏଠୁ 2 ଜଣ ଟିମ୍ ଯାଇପାରନ୍ତି। ଏଥିପାଇଁ 13ଟି ଟିମ୍ କରାଯାଇଛି।
ବାତ୍ୟା ଅସାନିର ଅଧିକ ପ୍ରଭାବ ପଡ଼ିପାରେ ଗଞ୍ଜାମ ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରେ ବର୍ଷା ଅଧିକ, ପବନ କମ୍। ଉପକୂଳିଆ ଗାଁ ଗଣ୍ଡାକୁ ଡର। ନଈକୂଳିଆ ଗାଁର ଚାଷୀଙ୍କ ଭିତରେ ଭାଳେଣି। ବର୍ଷା ହେଲେ ଉଜୁଡ଼ିଯିବ ପନିପରିବା ଏବଂ ରବି ଫସଲ। ତେଣୁ ତରବରିଆ ଭାବେ ଚାଷୀ ଯେତିକି ପାରୁଛନ୍ତି ମୁଗ ବିରି ଚାଷ ଅମଳ କରି ଆଣୁଛନ୍ତି। ପାକଳ ହୋଇନଥିବା ପରିବା ବି ତୋଳି ଆଣୁଛନ୍ତି ଚାଷୀ।
ବାତ୍ୟା ଆସିଲା, ମେଘ ଘୋଟିଲା, 3 ଦିନ ବର୍ଷିବ। ଚିନ୍ତାରେ ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ ଗାଁ ଗଣ୍ଡାର ଚାଷୀ। ବର୍ଷାକୁ ଦେଖି ତରତର ହୋଇ ମୁଗ ବିରି ଅମଳରେ ଲାଗି ପଡ଼ିଛନ୍ତି। ଦିନରାତି ଏକ କରି ମୁଗ ଉପାଡ଼ି ଖଳାକୁ ନେଇ ଆସୁଛନ୍ତି। କିଛି ଚାଷୀ ମେସିନ୍ ଲଗାଇ ମୁଗ ଅମଳ ବି କଲେଣି। ଏଥର ଜିଲ୍ଲାରେ ପ୍ରାୟ 30,000 ହେକ୍ଟର ଜମିରେ ହୋଇଥିଲା ମୁଗ ଫସଲ। 15,000 ହେକ୍ଟର ଜମିରୁ ମୁଗ ଉପଡ଼ା ସରିଥିବା ବେଳେ ବାକି ଜମିରେ ମୁଗ ପାକଳ ହୋଇନଥିବାରୁ ଅମଳ ହୋଇପାରୁନି। ବାତ୍ୟାଜନିତ ବର୍ଷା ଖବର ଶୁଣି ଚାଷୀଙ୍କ ଭିତରେ ପଶିଛି ଡର। ବର୍ଷା ହେଲେ ସବୁ ସରିଯିବ।
ବିଲରେ ବହୁତ କେମିତି ନଷ୍ଟ ହେଇଯିବ, ଯଦି ନ ନେଲୁ ନଷ୍ଟ ହେଇକି ସବୁ ଯାକ ବିଲରେ ହିଁ ଯିବ। ସେଇଥିପାଇଁ କଞ୍ଚା ମୁଗ ଯେତିକି ଯାହା ପାଇବୁ ନେଇଯାଉ। ଧାର କର୍ଜ କରିକି ମୁଁ ଚାଷ କରିଥିଲୁ, ହେଲେ ଚାଷର କିଛି ଲାଭ ପାଇବୁନୁ। ଆଉ
ଧାର କର୍ଜ କରିକିରି ବୁଣିଛୁ, ଆଉ ଯଦି ବିଲରେ ପାଣି ହେଇଯିବ ସେ ନଷ୍ଟ ହେଇଯିବ, ଆଉ ଭୟ କରିକିରି ଓପାଡ଼ିକି ନଉଛୁ। ଆଉ କ'ଣ କରିବା, ଯାହା ତଳିକି ନଉଛୁ, ଯାହା ରହିବ ଆଉ ଯାହା ଯିବ, ଆଉ କ'ଣ କରିବା।
ଯେଉଁ କାଲିଠାରୁ ବର୍ଷା ହେବ ବୋଲି କୁହାଯାଉଛି, ତେଣୁକରି ତାକୁ ସଚେତନ କରିବା ପାଇଁ ସମସ୍ତ ଫିଲ୍ଡ ଫଙ୍କସନାରୀକୁ କୁହାଯାଇଛି। ସେମାନେ ବିଭିନ୍ନ ଗାଁ ଗାଁରେ ମିଟିଂ କରି ବା ବିଭିନ୍ନ ପ୍ରୋପାଗାଣ୍ଡା କରିକିରି ସେମାନେ ଚାହୁଁଛନ୍ତି ଯେ ଯେମିତି ଚାଷୀ ଶୀଘ୍ର ତାଙ୍କ ଜମିରୁ ମୁଖ୍ୟତଃ ମୁଗ ବିରି ଫସଲକୁ ଅମଳ କରି ନେବେ।
ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ତେଣୁ ପନିପରିବା ଚାଷ କ୍ଷତି ହେବା ଆଶଙ୍କା ଅଧିକ। ରବି ଫସଲ ବି ଉଜୁଡ଼ି ଯାଇପାରେ। ନିମାପଡ଼ା ବ୍ଲକର ଉଚ୍ଛପୁର, ପ୍ରଧାନ ସାହି, ନରୁଡ଼ା ଅଞ୍ଚଳରେ ପରିବା ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଏସବୁ ଅଞ୍ଚଳରେ ବହୁ ପରିମାଣରେ ପରିବା ଚାଷ ହୋଇଥାଏ। ପରିବା ସହ ଚାଷୀମାନେ ମୁଗ ବିରି ଚାଷ ବି କରିଥାନ୍ତି। ତେଣୁ ବର୍ଷା କଥା ଶୁଣି ଲୋକେ ଛାନିଆ। ଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କୁ ଫସଲ ଅମଳ କରିବାକୁ ସଚେତନ କରାଯାଇଛି। ଯଦି କିଛି କ୍ଷୟକ୍ଷତି ହୁଏ ତାର ଆକଳନ କରାଯାଇ ସହାୟତା ଦିଆଯିବ।
କ୍ଷତି ମୋର ତ ଛୁଇଁ ଲାଗିଛି, ତାପରେ ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି।
ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ ନା ନାହିଁ, ନିଜେ ଉପସ୍ଥିତ ରହି ଫର୍ମ ପୂରଣ କରିଥିଲେ ନା ନାହିଁ, ସ୍କୁଲ ସ୍ତରରେ ଏସବୁର ତଥ୍ୟ ସଂଗ୍ରହ କରି ରିପୋର୍ଟରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ଏଥର 43,489 ଜଣ ପିଲା ଫର୍ମ ପୂରଣ କରିଥିଲେ ବି ମାଟ୍ରିକ ପରୀକ୍ଷା ନ ଦେବା ନେଇ ଗଣମାଧ୍ୟମରେ ସମାଲୋଚନାର ସ୍ୱର ଉଠିଥିଲା। ମୟୂରଭଞ୍ଜ, ଗଞ୍ଜାମ ଓ ବଲାଙ୍ଗୀର।
କରୋନା ପାଇଁ ପରୀକ୍ଷା ନ ହୋଇକରି କ୍ଲାସ୍ ଡାଇରେକ୍ଟଲି ପ୍ରମୋସନ୍ ଦିଆହେଇଗଲା ଏବଂ ଟେନ୍ଥରେ ଯେଉଁମାନଙ୍କର ଏଇଥରେ ନାଁ ଥିଲା ଏନରୋଲମେଣ୍ଟରେ, ସେମାନଙ୍କ ସୋମୋଟୋ ତା ନାଁ ଗୁଡ଼ିକ ଟେନ୍ଥରେ ଏନରୋଲମେଣ୍ଟକୁ ପଳେଇଲା। ଏଥର ଯେତେବେଳେ ରାଜ୍ୟ ସରକାର ପରୀକ୍ଷା
ମହାନ୍ତି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ। ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ଦଳୀୟ ଟିକେଟକୁ ନେଇ ପ୍ରାର୍ଥୀଙ୍କ ଘରକୁ ଆସିଥିଲେ। ଆଉ ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି ବୋଲି କହିଛନ୍ତି ଅଳକା। 11 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଅଳକା। ଆଉ ବିଜୟ ବ୍ୟବଧାନକୁ ନେଇ ଅଙ୍କ କଷିଛି ବିଜେଡି। ଜିଲ୍ଲା ପ୍ରଭାରୀ ସୁବାସ ସିଂ କହିଛନ୍ତି, ଆକଳନ ଅନୁଯାୟୀ ଆମେ 56,300 ଭୋଟରେ ଆଗୁଆ ଅଛୁ ଏବଂ ବ୍ୟବଧାନ ବଢ଼ାଇବା ପ୍ରକ୍ରିୟା ଚାଲୁ ରହିଛି। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ସୁବାସ ସିଂ ପ୍ରମୁଖ ଅଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ସେଠାରେ ପ୍ରାୟ 45 ବିଧାୟକ ଡେରା ପକାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ବିଜୁ ଜନତା ଦଳ ପୁରା ଦୃଢ଼ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ତାର ସ୍ଥିତିକୁ କାୟମ ରଖିଛି। ଆମେ ତାକୁ ଆଉ ଟିକେ ସାଂଗଠନିକ ରୂପ ରଖିଦେବା ପାଇଁ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ ଏବଂ ସେ ପ୍ରସ୍ତୁତି ଆମେ ଜୋରଦାରରେ ଗ୍ରାଉଣ୍ଡରେ ଆରମ୍ଭ କରିଛୁ।
ଆମର ଯେତେ ଆମର ସେଠି ତ ପଞ୍ଚାୟତ ନିର୍ବାଚନ ଯେଉଁଟା କହୁଥିଲେ, ବିଜୁ ଜନତା ଦଳ ହାରାହାରି 56,000 ଭୋଟରୁ ଅଧିକା ଭୋଟରେ ସେଠି ବିଜୟ ଲାଭ କରିଛି। 3 ମାସ ବି ପୁରିନି ପଞ୍ଚାୟତ ନିର୍ବାଚନ ଏବଂ ଆମର ଯେହେତୁ 3 ମାସ ଭିତରେ ଏଇଟା ନିର୍ବାଚନ ହେଉଛି, ଆମେ ଆଶା କରୁଛୁ ଯେମିତି ହଉ ମାନେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ ବୋଲି।
ସେପଟେ କିଶୋର ପଟେଲଙ୍କୁ ବ୍ରଜରାଜନଗର ଟିକେଟ୍। ଉପନିର୍ବାଚନ ଲଢ଼ିବାକୁ କିଶୋରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ ତିନିଥର ବିଧାୟକ ରହିସାରିଛନ୍ତି। 1977 ଓ 1980 ଓ 1995 ମସିହାରେ ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। କିଶୋର କହିଛନ୍ତି ଯେ ଜିତିବାକୁ ମୁଁ ଯଥାସମ୍ଭବ ଉଦ୍ୟମ କରିବି ଏବଂ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବି।
ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି। ତେଣୁ ତାର ସବୁ ଯେପରି ସମାଧାନ ହେଇପାରିବ, ସେ ଦିଗରେ ଆମେ ଆମର ବକ୍ତବ୍ୟ ଲୋକଙ୍କ ଆଗରେ ରଖିବୁ ଏବଂ ମୋର ବିଶ୍ୱାସ ହେଉଛି ଲୋକେ ତାକୁ ଗ୍ରହଣ କରିବେ।
ଗତ ଏନ୍ଏସି ନିର୍ବାଚନରେ ମଧ୍ୟ ସେ ମଙ୍ଗ ଧରିଥିଲେ ଏବଂ ଦୁଇଟିରୁ ଗୋଟିଏ ଏନ୍ଏସିରେ ମଧ୍ୟ କଂଗ୍ରେସ ବିଜୟ ହେଇଛି। ତେଣୁ କଂଗ୍ରେସ ଖୁବ୍ ଭଲ କରିବ ବୋଲିକରି ପ୍ରାକ୍ ଆକଳନରୁ ମଧ୍ୟ ଜଣାପଡ଼ୁଛି।
ବ୍ରଜରାଜନଗର ପାଇଁ ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କରି ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ସେପଟେ ସିପିଆଇ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ତ୍ରିପାଠୀ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗାଁରେ ପହଞ୍ଚିବା ମାତ୍ରେ ଆପଣଙ୍କ ମନକୁ ଚହଲାଇ ଦେବ ଚମ୍ପା ଫୁଲର ମହକ। ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଏତେ ପରିମାଣର ଚମ୍ପା ଫୁଲ ଦେଖିବାକୁ ମିଳେ ନାହିଁ, ଯେତିକି ଏଠାରେ ଦେଖିବାକୁ ମିଳିଥାଏ। ଏହି ଚମ୍ପା ଜଙ୍ଗଲ ଯୋଗୁଁ କିଛି ପରିବାର ଚୁଲି ଜଳୁଥିଲା। ଆଜି ସେହି ଜଙ୍ଗଲର ଅନେକ ଅଂଶ ନଷ୍ଟ ହୋଇ ଉଜୁଡ଼ି ଯିବାକୁ ବସିଲାଣି। ବନ ବିଭାଗ ଏହାକୁ ଉଦ୍ଧାର ପାଇଁ ଉଦ୍ୟମ କରିଛି, କିନ୍ତୁ ଏହା ଯଥେଷ୍ଟ ହେଉନଥିବା ଅଞ୍ଚଳବାସୀ କହିଛନ୍ତି।
6 କୋଡ଼ି ବନ୍ଧ, 9 କୋଡ଼ି ତୋଟା। ଏହି ଢଗର ଅର୍ଥ ହେଉଛି 120 ପୋଖରୀ, 180 ତୋଟା ବା ଜଙ୍ଗଲ। ପାପଡ଼ାହାଣ୍ଡି ଗ୍ରାମରେ ରାଜାରାଜୁଡ଼ା ଅମଳରେ 120 ପୋଖରୀ ଖୋଳାଯିବା ସହ 180 ଖଣ୍ଡ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ତନ୍ମଧ୍ୟରୁ ଗୋଟିଏ ହେଉଛି ଚମ୍ପା ଜଙ୍ଗଲ ଓ ଗୋଲମରିଚ ଜଙ୍ଗଲ। ଏହାକୁ ନେଇ ଏକ ଅତର କାରଖାନା ମଧ୍ୟ ପାପଡ଼ାହାଣ୍ଡିରେ ଥିଲା। କାଳକ୍ରମେ ଗଛ ବିଭିନ୍ନ କାରଣ ଯୋଗୁଁ ନଷ୍ଟ ହୋଇଯାଇଥିଲା। ଇତିହାସ ଗର୍ଭରେ ଲୀନ ହୋଇଗଲା ପାପଡ଼ାହାଣ୍ଡିର ସେହି ପ୍ରସିଦ୍ଧି। 2010-11 ମସିହାରେ ଏହାକୁ ପୁନରୁଦ୍ଧାର ପାଇଁ ଉଦ୍ୟମ କରିଥିଲା ବନ ବିଭାଗ। 4 ହେକ୍ଟର ଜମିରେ 4400 ଚମ୍ପା ଗଛ ଲଗାଇ ନୂତନ ଚମ୍ପା ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ ଆରମ୍ଭ କରାଯାଇଥିଲା। ବିଗତ 4 ବର୍ଷ ହେଲା ଗ୍ରୀଷ୍ମ ଓ ବର୍ଷା ଋତୁରେ ଫୁଲ ଫୁଟିବା ଫଳରେ ପାପଡ଼ାହାଣ୍ଡିରେ ଚମ୍ପା ଫୁଲ ମିଳିବା ଆରମ୍ଭ ହୋଇଛି। ପ୍ରାୟ 20ରୁ 25 ପରିବାର ଏହି ଫୁଲ ସଂଗ୍ରହ କରି ରୋଜଗାର କରୁଛନ୍ତି। ତେବେ ଏଠାରୁ ବାହାରକୁ ଚମ୍ପା ଫୁଲ ରପ୍ତାନୀ ବ୍ୟବସ୍ଥା କରାଗଲେ ଅଧିକ ଲାଭ ମିଳିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଆଶା କରିଛନ୍ତି।
ସେ ଗଛ ମରିଗଲା, ଆଉ ନୂଆ ଲଗାଇଲେ ଏଇଠି।
ବଡ଼ ବଡ଼ ଗଛ ଏକା ଥିଲା। ଫରେଷ୍ଟ ବାଲା ଲଗାଇଲେ ଆମର ଯେଇନା ଖାଇନା ଭଲ ହେଲା, ଏଇଟା ଆମକୁ ସୁବିଧା ହେଲା।
ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ପୁରୁଣା ଐତିହ୍ୟ ଅଛି ତାକୁ ପୁନରାବୃତ୍ତି ଆରମ୍ଭ କରି ଏବଂ ଭଲ ଭାବରେ ଗଛକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାର ନିଅନ୍ତୁ ଏବଂ ଜଙ୍ଗଲ ବିଭାଗ ନିଅନ୍ତୁ, ଯଦ୍ୱାରା କି ଐତିହ୍ୟ ରହିବ ଏବଂ କିଛି ଗରିବ ପରିବାର ମଧ୍ୟ ତାହିଁରେ ପ୍ରତିପୋଷଣ ହୋଇପାରିବେ।
ସେଣ୍ଟ ବ୍ୟବହୃତ ହେଉଛି କିମ୍ବା ଧୂପକାଠି ବ୍ୟବହୃତ ହେଉଛି, ସେଇ ଜାଗାକୁ ଯଦି ଏଇଟାକୁ ରପ୍ତାନୀ କରାଯାଇଥାନ୍ତା, ତାହେଲେ ଯେଉଁ ତୋଳାଳିମାନେ ଅଛନ୍ତି ସେମାନେ ଅଧିକା ରେଟ୍ରେ ସେମାନେ ବିକ୍ରି କରିପାରିଥାନ୍ତେ।
ପାପଡ଼ାହାଣ୍ଡିରେ ଚମ୍ପା ଗଛ ବଢ଼ିବାକୁ ଉପଯୁକ୍ତ ପରିବେଶ ରହିଛି। ସେହି କାରଣରୁ ଏଠାରେ ଚମ୍ପା ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଆର୍ଥିକ ବର୍ଷ 2010-11ରେ ମନରେଗା ଯୋଜନାରେ ଚମ୍ପା ଜଙ୍ଗଲର ପୁନରୁଦ୍ଧାର କରାଯାଇଥିଲା। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଗଛ ମରିଗଲାଣି। ଏଥିପ୍ରତି ବନ ବିଭାଗ ଓ ପ୍ରଶାସନ ନଜର ଦେଲେ ପୁଣି ଥରେ ଚମ୍ପା ଜଙ୍ଗଲ ହସି ଉଠନ୍ତା।
ଚମ୍ପା ବୃକ୍ଷ ମାନେ ବୃକ୍ଷରୋପଣ କରିବା ପାଇଁ ଯୋଜନା କରାଯାଇଥିଲା 2010-11ରେ NRGS scheme ମାଧ୍ୟମରେ। ଆଉ ସେଥିରେ 4000 ଗଛ ଲଗାହେଇଥିଲା। ବର୍ତ୍ତମାନ ତାର ମାନେ ମେଣ୍ଟେନାନ୍ସ ଟିକେ ଅଭାବ ହେବା ପରେ ଦୀର୍ଘ ବର୍ଷ ହେଇଗଲାଣି, ସେଥିରେ ମାନେ ହାର୍ଡ଼ଲି ମାନେ 1000 ଖଣ୍ଡେ ଗଛ ଅଛି ଏବଂ ସେଇ ଗଛରୁ ଲୋକେ ବି ବର୍ତ୍ତମାନ ଫୁଲ ତୋଳେଇକିରି ଲୋକାଲ ମାର୍କେଟରେ ମଧ୍ୟ ତାକୁ ସେଲ୍ କରନ୍ତି।
ନବରଙ୍ଗପୁର ପାପଡ଼ାହାଣ୍ଡିର ଚମ୍ପା ଜଙ୍ଗଲ ପ୍ରତି କେବେ ପ୍ରଶାସନର ନଜର ପଡୁଛି ତାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହଟିଲା କରୋନା କଟକଣା, ଦର୍ଶନ ଦେଲେ ମହାବାହୁ। ପୁରୀ ଜଗନ୍ନାଥ ଧାମରୁ ଅଣାଯାଇଥିବା ମହୋଦଧି ଜଳରେ ସ୍ନାନ କଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। 32 ବର୍ଷ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନ କଲେ ଗାଁ ଲୋକେ। ସାଂସ୍କୃତିକ ଶୋଭାଯାତ୍ରା, ଘଣ୍ଟ, ଶଙ୍ଖ ଏବଂ ଲୋକବାଦ୍ୟର ତାଳେ ତାଳେ ଦୁଲୁକି ଉଠିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ଗାଁ।
32 ବର୍ଷ ପରେ ପୂରଣ ହେଲା ବରଗଡ଼ ଜିଲ୍ଲା ହଳଦୀପାଲି ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ଆଶା ଓ ସ୍ୱପ୍ନ। ହଟିଲା କରୋନା କଟକଣା, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ ପାଇଁ ପରମ୍ପରା ଅନୁସାରେ ପୁରୀରୁ ଅଣାଯାଇଥିଲା ମହୋଦଧି ଜଳ। ଆଜ୍ଞାମାଳ ଅଖଣ୍ଡ ଜ୍ୟୋତି ମହୋଦଧି ଜଳ ନେଇ ପୁରୀ ଧାମରୁ ହଳଦୀପାଲି ଗାଁକୁ ଆସିଥିଲା ସୁସଜ୍ଜିତ ରଥ। ଭବ୍ୟ ସ୍ୱାଗତ ସହ ପୂଜାର୍ଚ୍ଚନା କରିଥିଲେ ହଳଦୀପାଲି ବାସିନ୍ଦା।
ମହୋଦଧିରୁ କଳସ ଯାତ୍ରା କର୍ମା, ମହୋଦଧିରୁ ଜଳ ଆଣିକିରି ଠାକୁରଙ୍କର ସ୍ନାନ କରାମା, ତ ହଜାର ହଜାର ଲୋକଙ୍କର ସମାଗମ ହେବା ଏଠାନେ। ତ ଏ ସ୍ନାନ ଯାତ୍ରା ଦେଖବାର୍ ଲାଗି ଯେନ୍ତା ପୁରୀରେ ଭିଡ଼ ହେସି, ଆମର ଏଠାନେ ବି ହେନ୍ତା ଭିଡ଼ ହେଇଛେ।
ମହୋଦଧିରୁ ଯେଉଁ ଜଳ ଆସେ ଏବଂ ସେଇ ଜଳରୁ ଯେଉଁ ପବିତ୍ର ହୋଇଯାଏ ମଣିଷ ଜୀବନ, ସେଥିପାଇଁ ଆମେ ଆଜି ହଳଦୀପାଲି ଗ୍ରାମବାସୀ, ଅଞ୍ଚଳବାସୀ ଆମେ ପବିତ୍ର ଅନୁଭବ କରୁଛୁ। ଭଗବାନଙ୍କର ଯେଉଁ ଅଭିଳାଷ ଅଛି ତାହା ଆଜି ଆମେ ପୁରା କରିପାରିଛୁ ଗ୍ରାମବାସୀ।
ମହୋଦଧି ଜଳରେ ସ୍ନାନ କଲେ ଜଗତର ନାଥ ଜଗନ୍ନାଥ। ତାଙ୍କର ସ୍ନାନ ଯାତ୍ରା ପାଇଁ ଗାଁରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା ଓ କଳସ ଯାତ୍ରା। ସାମିଲ ହୋଇଥିଲେ ଶହ ଶହ ମହିଳା ଓ ପୁରୁଷ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଲୋକବାଦ୍ୟ ଓ ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ଗାଁ। ମହାପ୍ରଭୁଙ୍କ ସ୍ନାନ ଦେଖି ମାନସିକ ପୂରଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। 11 ଜଣ ପଣ୍ଡିତଙ୍କ ସହ ପୂଜାକର୍ତ୍ତା ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସମ୍ପନ୍ନ କରିଥିଲେ।
5 ତାରିଖ ନୁ ଆମେ ଉପାସ କରିଛୁଁ, ଆରୁ ଘରେ ବି ଆମେ ମାଛ ମାଂସ କିଛି ନ କରବାର୍। ଆରୁ ଆମେ କେତନି କେତେ ଖୁସି ଅଛୁଁ। ଆମର ମୋର୍ ପୁଅ ଝି ଯାହା ଯାହା ଅଛନ୍ ସଭେ ବି ଆନିକରି ସଭେ ମହାପ୍ରଭୁଙ୍କର ସେବା କରୁଛନ୍। ଆମର ଘରେ ଯାହା ଯାହା ଅଛୁଁ ସଭେ ମହାପ୍ରଭୁକେ ଆମେ ଭରସା କରିଛୁଁ।
ଗୋଟେ କଳ୍ପନାଟେ ସାକାର ହେଇଛେ, ସେଥିର୍ଲାଗି ଆମର୍ ଗାଁରେ ଆଜି ନାଇଁ ଖାଇଲେ ବି ଚଲବେ, ହେତ୍କି ଲୋକ ଖୁସି ଅଛନ୍। ଆର୍ ସମସ୍ତଙ୍କର ମନ ଉତ୍ସାହିତ ଅଛି ଯେ ଆମେ ଯେନ୍ କଳ୍ପନାଟା 22 ବର୍ଷ ପରେ କରିଥିଲୁ, ଆଜ ସେଟା ସାକାର କରିପାରିଲୁ। ଏଥିର୍ଲାଗି ସେମାନେ ବହୁତ ଖୁସିରେ ଅଛନ୍।
ହଳଦୀପାଲିରେ ଧୁମଧାମରେ ହୋଇଥିବା ସ୍ନାନଯାତ୍ରା ଉତ୍ସବ ଭକ୍ତି ଓ ଉପାସନା ଓ ଏକତାର ବାର୍ତ୍ତା ବାଣ୍ଟିଥିଲା। ବରଗଡ଼ ଜିଲ୍ଲା ହଳଦୀପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।